ଆଜି ଡକ୍ଟର କବି ବ୍ରଜନାଥ ରଥଙ୍କର ୯୧ତମ ଜୟନ୍ତୀ ଏବଂ ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାର, ଯାହା ବ୍ରଜନାଥ ରଥଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା, ତାର 19ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଆମେ କିଛି ବର୍ଷ ହେଲା ଏହି ଅବସରରେ କିଛି ଜ୍ଞାନୀ ବ୍ୟକ୍ତି, ଯେଉଁମାନେ ସାହିତ୍ୟ ଜଗତରେ ଏବଂ ବ୍ରଜନାଥ ରଥଙ୍କ ସହ ସମ୍ପର୍କ ଅଛି, ସେମିତି ବ୍ୟକ୍ତିଙ୍କୁ ଆମେ କିଛି ପୁରସ୍କାର ପ୍ରଦାନ କରିଥାଉ। ବ୍ରଜନାଥ ରଥ ସ୍ମୃତି ପୁରସ୍କାର, ବ୍ରଜନାଥ ରଥ ସାରସ୍ୱତ ସମ୍ମାନ ପୁରସ୍କାର, ଏମିତି କିଛି ପୁରସ୍କାର ପ୍ରଦାନ କରାଯାଏ। ସେ କାର୍ଯ୍ୟକ୍ରମ ମଧ୍ୟ ଥିଲା। ଏ ଚଳିତ ଥର ପ୍ରଫୁଲ୍ଲ ତ୍ରିପାଠୀଙ୍କୁ ଦିଆଗଲା ବ୍ରଜନାଥ ରଥ ସାରସ୍ୱତ ସମ୍ମାନ ଏବଂ ସ୍ମୃତି ସମ୍ମାନ ଦିଆଗଲା ବାସୁଦେବ ସୁନାନୀଙ୍କୁ। ସେମିତି ଅନ୍ୟାନ୍ୟ ପୁରସ୍କାର ମଧ୍ୟ ଚାରୋଟି ପୁରସ୍କାର ପ୍ରଦାନ କରାଯାଇଥିଲା, ଯାହା ଠିକ୍ ସମୟରେ ଏହି କାର୍ଯ୍ୟକ୍ରମ ମଧ୍ୟ ହେଇଛି ଏବଂ ସମସ୍ତେ ମଧ୍ୟ ସୁଚାରୁ ରୂପେ ଏହାକୁ ପରିଚାଳନା କରିଛନ୍ତି ଏବଂ ଏହାକୁ ମଧ୍ୟ ସମସ୍ତେ ଆନନ୍ଦ ସହକାରେ ଗ୍ରହଣ କରିଛନ୍ତି। ମୁଖ୍ୟତଃ ବ୍ରଜନାଥ ରଥଙ୍କର ଯେଉଁ ପ୍ରକାର ସାହିତ୍ୟ, ଯେଉଁ ପ୍ରକାର ସାହିତ୍ୟ କୃତି, ତା ଉପରେ ମଧ୍ୟ ସେମାନେ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ବ୍ରଜନାଥ ରଥ କେବଳ ତାଙ୍କ ଘର ଭିତରେ ସୀମିତ ନ ରହି ସମଗ୍ର ଓଡ଼ିଆ ସାହିତ୍ୟରେ ଓଡ଼ିଶାରେ ପରିଚିତ ହୁଅନ୍ତୁ ଏବଂ ସେମାନଙ୍କ ତାର ମଧ୍ୟ ସେମିତି ତାଙ୍କର ଜନ୍ମଦିନ ପାଳନ କରାଯାଉ, ସେଥିପାଇଁ ସମସ୍ତେ ପ୍ରୟାସ କରିବେ ବୋଲି ଏକ ମତ ମଧ୍ୟ ପ୍ରକାଶ ପାଇଛି।